ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ସେଇ ଯେଉଁ ଘୋଡ଼ାକୁ ମାଧ୍ୟମ କରି ପ୍ରଭୁ ଭକ୍ତକୁ ପରୀକ୍ଷା କରିବେ। ଭକ୍ତ ଭୁଲି ଯାଇଛି, ଭୁଲିବାଟା ସ୍ୱାଭାବିକ। ଭାଗବତରେ କହିଲେ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବୁ କେମନ୍ତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତୁ ତ ମୋତେ ସାପ କରିକି ଦେଲୁ, ଆଉ ମୁଁ ଟିକେ କାମୁଡ଼ିବିନି? ତତେ ବି କାମୁଡ଼ିବି। ତୁ ମୋତେ ସାପ କରିଛୁ, ତେଣୁ ତୁ ମୋତେ ମଣିଷ କରିକି ଦେଲୁ, ରାଜ ଦେଲୁ, ସୁଖ ଦେଲୁ, ମୋର ଅଭାବକୁ ପୂରଣ କରିଦେଲୁ। ସେଇଥିପାଇଁ କୁନ୍ତି କହିଥିଲେ ଜମା ମୋର ଦୁଃଖ ଦେଇଥାନ୍ତୁ। ରଜା ଭୁଲିଗଲା। ସେତିକି ବେଳେ ରଜାକୁ ପରୀକ୍ଷା କରିବା ପାଇଁ ଏ ଜଉ ଘୋଡ଼ା ଆପଣ ପୂର୍ବ ପର୍ଯ୍ୟାୟରେ ଦେଖିଛନ୍ତି। ବର୍ତ୍ତମାନ ୟା ପରେ କ'ଣ ହେବ? ଏ ଅସ୍ୱାଭାବିକ ପରିସ୍ଥିତି, ଅସହାୟ ଅବସ୍ଥା, କିଏ ପ୍ରଭୁଙ୍କୁ ଦୁଇ ହାତ ତୋଳି ଦ୍ରୌପଦୀଙ୍କ ଭଳି ଡାକୁଛି, ତା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆରମ୍ଭ କରିବେ ଗାୟକ କଳକଣ୍ଠ ଦିଲ୍ଲୀପ କୁମାର ରାଉତ। ତାଙ୍କୁ ଦେଖିବା ସେ କିଭଳି ଭାବରେ ଆକୁ ଆମ ଆଗରେ ପହଞ୍ଚଉଛନ୍ତି। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭକ୍ତ ଭାବ ଗ୍ରାହିତ ସେହି, ଭକ୍ତ ପଛେ ପଛେ ଶାନ୍ତି ଘୋଡ଼ାଇ।
ଭକ୍ତ ଭାବ ଗ୍ରାହିତ ସେହି, ହେ ଭକ୍ତ ପଛେ ପଛେ ଶାନ୍ତି ଘୋଡ଼ାଇ। ଭକ୍ତ ଭାବ ଗ୍ରାହିତ ସେହି।
ଭକ୍ତ ବା ତାଙ୍କୁ କି ଦେଇ ତୋଷିବ?
ଭକ୍ତ ବା ତାଙ୍କୁ କି ଦେଇ ତୋଷିବ?
ଭକ୍ତ ବା ତାଙ୍କୁ କି ଦେଇ ତୋଷିବ?
ଆଉ ଭକ୍ତ ବା ତାଙ୍କୁ କି ଦେଇ ତୋଷିବ?
ଭକତ ପ୍ରେମରେ ହୁଅନ୍ତି ଭାଇ। ଭକ୍ତ ଭାବଗ୍ରାହୀ ଠାକୁର ପରମ କାରୁଣିକ ନାରାୟଣ କେବଳ ଭକ୍ତିରେ ସନ୍ତୋଷ ହୁଅନ୍ତି। ଆଜି ପରମ ଭକ୍ତ ରାଜା ନୀଳଧ୍ୱଜଙ୍କ ପରିବାର ପଡ଼ିଛି ବିଷମ ସମସ୍ୟାରେ, ବିଷମ ପରୀକ୍ଷାରେ ଉପନୀତ ହେଇଛନ୍ତି ଏ ପରିବାର ବର୍ଗ। ବଡ଼ ଭାଇ ମୋର ବରିଶଲ୍ୟ ଭାଇ ଆସିଲେ, ତାଙ୍କ ଥାକରେ ଯୋଉ ପ୍ରଶ୍ନର ଉତ୍ତର ଦେଲେ, କାହିଁ ଉତ୍ତରଟା ମନକୁ ପାଉନି।
ନାଇଁ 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 ନାଇଁ, ହେଲାନି ହେଲା।
କହିଲେ ଦ୍ରୁତ ପଦାବ୍ଜ। ମୁଁ ଆଜ୍ଞା ପଚାରିଥିଲି ଭଗବାନଙ୍କ ହସ୍ତରେ କୋଉ ପଦ୍ମ ଶୋଭା ପାଏ? ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ହସ୍ତରେ ଶୋଭା ପାଆନ୍ତି। ତେବେ ହସ୍ତରେ କୋଉ ପଦ୍ମ ଶୋଭା ପାଏ? ଭାଇ ମୋର ଶ୍ଲୋକ ଗାଇଲେ ଦ୍ରୁତ ପଦାବ୍ଜ, ପଦ ଅବ୍ଜ, ପଦ ବୋଇଲେ ପାଦ, ପାଦ ପଦ୍ମ। ଭଗବାନଙ୍କର ପାଦର ଗୋଟେ ବିଶେଷଣ ଦ୍ରୁତ ପାଦ ପଦ୍ମ। ଭଗବାନଙ୍କର ପାଦକୁ ବିଶେଷଣ ଦିଆଯାଇଛି ଏଠି ଦ୍ରୁତ ପାଦ ପଦ୍ମ ବୋଲିକି। ହସ୍ତରେ ଇଏ ପଦ୍ମ ଶୋଭା ପାଏନି। ହସ୍ତରେ କୋଉ ପଦ୍ମ ଶୋଭା ପାଏ? ହସ୍ତରେ ଆଜ୍ଞା ପୌଣ୍ଡରିକ ପଦ୍ମ ଶୋଭା ପାଏ ଭଗବାନ ପରମ ବ୍ରହ୍ମଙ୍କର। ପଞ୍ଚଜନ୍ୟ ଶଙ୍ଖ, ସୁଦର୍ଶନ ଚକ୍ର, କୌମୋଦକୀ ଗଦା, ଇଏ ପୌଣ୍ଡରିକ ପଦ୍ମ ପ୍ରଭୁ ଧାରଣ କରନ୍ତି।
କଥାବାର୍ତ୍ତା ଠିକ ନାହିଁ।
ଏଇ ପ୍ରସଙ୍ଗରେ ଭାଇଙ୍କର ମୋ ପାଇଁ କି ସେଇଠୁ ପୁଣି ପ୍ରଶ୍ନ ଅଛି, ସରସ୍ୱତୀ କୋଉ ପଦ୍ମରେ ଉପବେଶନ କରନ୍ତି? ହଉ ହଉ, ସାରିଦବା, ଯିବା, ପ୍ରଶ୍ନଟା ଉତ୍ତର ଦେଇଦବା, ତାପରେ କାହାଣୀ ପୃଷ୍ଠାରେ ମନୋନିବେଶ କରିବା। କାହାଣୀଟାକୁ ମଧ୍ୟ ଭାଇ ମୋର ବହୁତ ଅଡୁଆ ତୁଡା କରିଛନ୍ତି। ମୁଁ କହିବି ବାଦପାଲାର ନିୟମ, ବଡ ଭାଇ ହେଲେ ମଧ୍ୟ ତମେ କଣ ଯାହା କହିବ ଆମେ ତାକୁ ମାନିଦବୁ? ତମେ କଣ ଏକା ପଢିଛ, ଆମେ ପାଠ ପଢିନୁ? ର ର ର ବାପା, ପଦ୍ମଟା କଣ? ସରସ୍ୱତୀ ପଦ୍ମାସନୀ, କିଙ୍କୋଳିନୀ ପଦ୍ମାସନୀ ହେଲେ ସରସ୍ୱତୀ। ସରସ୍ୱତୀ ଯୋଉ ପଦ୍ମ ଉପରେ ଉପବେଶନ କରନ୍ତି, ବଡ ଭାଇ ଶୁଣ କଥାଟାକୁ, ପଦ୍ମର ନାଁ ହଉଛି କିଙ୍କୋଳିନୀ ପଦ୍ମ।
ବଡ଼ ଭାଇ ମୋର ପାଲା ପରିବେଷଣ କଲେ, ମୁଁ ଯୋଉ ଅ ଆ ଲେଖିକି ଯାଇଥିଲି ସେଇ ଅ ଆକୁ ଆସି ରଙ୍ଗ ମଡ଼େଇଲେ। କିଛି ସମୟ ରଙ୍ଗ ମଡ଼େଇ ତାକୁ ଭେସରା କଲେ। କ'ଣ ଭେସରା କଲେ? ମୁଁ କହିଛି ନାରାୟଣ ପରଂବ୍ରହ୍ମ ବୃଦ୍ଧ ଶିଳ୍ପୀ ବେଶରେ ଯତୁ ଅଶ୍ୱ ଦେଲେ, ଓହ୍ଲେଇବାର ଉଡ଼ିବାର ମନ୍ତ୍ର କହିଲେ, ତତ୍ସହିତ ଓହ୍ଲେଇବାର ମନ୍ତ୍ର କହିଲେ ଭାଇ, କିନ୍ତୁ ତାକୁ ସମାଲୋଚନା ଛଳରେ ରଙ୍ଗେଇଲେ।
କହିଲେ।
ଅଶ୍ୱଟା ଉଡ଼ି ଚାଲିଲା ଯେ ଚାଲିଲା, ଆଉ ଓହ୍ଲେଇଲାନି। ତାହେଲେ ମନକୁ ପୁଣି ଓହ୍ଲେଇଲା। ଆମେ ଯଦି ସବୁ କଥା କହିବା ଏମିତି କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ତାହେଲେ ଏଇ ପଦରେ ତ ସବୁ ସମାଧାନ ହେଇଯିବ। ନାଇଁ, ଲେଖା ଠିକ ଓହ୍ଲେଇବାର ମନ୍ତ୍ର କହିଛନ୍ତି, ଓହ୍ଲେଇବାର ମନ୍ତ୍ର କହିଛନ୍ତି ବୋଲିକି ସେ ମଘରାଜ୍ୟର ଶୂନ୍ୟ ପଥରେ ଥାଇ ବସନ୍ତ କୁମାର ଯେତେବେଳେ ଦେଖିଲା ଜନଗହଳି, କାହିଁକି ଜନଗହଳି ହେଇଛି, ଆଦ୍ୟ ଯୌବନରେ ପଦାର୍ପଣ କରିଛି ବସନ୍ତ କୁମାର, ମନଟା ଚଳଚଞ୍ଚଳ ହେଲା।
କହିଛନ୍ତି।
ଜନଗହଳି ସ୍ଥାନକୁ ଦେଖି ବସନ୍ତ ଓହ୍ଲେଇ ପଡ଼ିଲା। କାହିଁକି ଭାଇ ଏଠି ରୁଣ୍ଡୀଭୂତ ହେଇଛନ୍ତି?
କାହିଁକି?
ନା ଆମ ରାଜକନ୍ୟା ଚନ୍ଦ୍ରକଳା ବୋଲେ ମଘ ରାଜ୍ୟ ରାଜକୁମାରୀ ସୁଷମାର ପିତୁଳା, ହାଇରେ ସୁଷ କଳାଏ ତହିଁରୁ ଚନ୍ଦ୍ରମା ନାମ ତା ଚନ୍ଦ୍ରକଳା।
ଆଜି ସ୍ୱୟଂବର।
ସୁଷମାର ପିତୁଳା ଚନ୍ଦ୍ରକଳା ପ୍ରତିଜ୍ଞା କରିଛନ୍ତି, ପ୍ରତିଜ୍ଞା କରିଛନ୍ତି ଚନ୍ଦ୍ରକଳା।
ପ୍ରତିଜ୍ଞା।
ଯୁବକଟା ଓହ୍ଲେଇ ପଡ଼ିଲା। ଯୁବକଟା ଯେତେ ସୁନ୍ଦର ହେଇଥାଉ ପଛେ ଆଜ୍ଞା, ଅଜ୍ଞାତ କୁଳଶୀଳସ୍ୟ ବାସ ଦେୟ ନ କସ୍ୟଚିତ୍। କୁଳଶୀଳ କିଛି ନ ଜାଣି କାହାକୁ ଆଶ୍ରୟ ଦେବା ଅନୁଚିତ।
ନାଇଁ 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 ନାଇଁ।
କିଛି ନ ଜାଣି ନ ଶୁଣି ଏ ପୁଅଟା ଗଳଦେଶରେ ଲମ୍ବେଇ ଦେଲେ ବର୍ଣ୍ଣମାଳା ରାଜକନ୍ୟା।
ନାଇଁ, ହେଲାନି ହେଲାନି।
ଆଜ୍ଞା ବିଚାର କରନ୍ତୁ ମୋର ଅଗଣିତ ଶ୍ରୋତା ଶ୍ରୋତୃମଣ୍ଡଳୀ ଓଡ଼ିଶାବାସୀ, କେତେ ଦୂର ଯୁକ୍ତିଯୁକ୍ତ ଇଏ କଥା। ରାଜପୁତ୍ର ବସନ୍ତ ଓହ୍ଲେଇ ପଡ଼ିଲା, ତାର ସୁନ୍ଦର ରୂପରେ ଆକୃଷ୍ଟ ହୋଇଗଲେ, ବରମାଲ୍ୟଟା ଲମ୍ବେଇ ଦେଲେ।
ନାଇଁ ନାଇଁ ନାଇଁ।
କଥାଟା ସେମିତି ନୁହେଁ।
ହଁ ନା।
ରାଜକନ୍ୟା ପ୍ରତିଜ୍ଞା କରିଛି, ସମ୍ମୁଖରେ ତିନି ଧାର ନଈ ବହି ଯାଉଛି, ଯୋଉ ଯୁବକ ଜଣକ ଇଏ ତିନି ଧାର ନଈକୁ ଅତିକ୍ରାନ୍ତ କରି ସେପାରିକୁ ଚାଲିଯିବ, ପୁଣି ସେପଟୁ ଆସି ଏପଟେ ପହଞ୍ଚିବ, ମଝିରେ କୌଣସି ସ୍ଥାନରେ ବିଶ୍ରାମ ନବ ନାହିଁ। ଏବଂ ଭୂତ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପନ୍ନ ଯୁବକ ଗଳଦେଶରେ ମୁଁ ବରମାଲ୍ୟ ଲମ୍ବେଇ ଦେବି। ତେଣୁ ଏ ରାଜକନ୍ୟା ପଣ କରିଛି, ତ୍ରିପଥଗା ନଦୀ ଧାରକୁ ଯିଏ ଏକାଥରକେ ଅତିକ୍ରାନ୍ତ କରିବ, ପୁଣି ଏକାଥରକେ ଆସି ଏପାରିରେ ପହଞ୍ଚିବ, ସେଇ ହବ ମୋର ଉପଯୁକ୍ତ ବରପାତ୍ର।
କରିବ।
ଆଜି ଏକଥା ଯେତେବେଳେ ଶୁଣିଦେଲେ ବସନ୍ତ କୁମାର, ବସନ୍ତ କୁମାର ଆନନ୍ଦିତ ହୋଇଗଲେ। ମୋ ପାଖରେ ତ ଶୂନ୍ୟରେ ଉଡ଼ିବା ଘୋଡ଼ା ଅଛି ନା, ମୁଁ ଉଡ଼ିବାର ମନ୍ତ୍ର କହିବି ଉଡ଼ିବ, ପୁଣି ଓହ୍ଲେଇବାର ମନ୍ତ୍ର କହିବି ଓହ୍ଲେଇବ।
ଅଛି ଅଛି ଅଛି। ହଁ, ଏକାଥରକ ଓହ୍ଲେଇ ଆସିବି।
କେତେ ପ୍ରାସଙ୍ଗିକ ବଡ଼ ଭାଇ ଦେଖନ୍ତୁ ବିଷୟବସ୍ତୁ। ଆପଣ ସେ ଅପ୍ରାସଙ୍ଗିକ କଥା କହିଲେ କ'ଣ ଏ ରାଉତ ଗ୍ରହଣ କରିବ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ। ବର୍ଷକୁ 5-7 ଥାକେ ତମର ଆମର ନିଶ୍ଚିତ ପାଲା ହଉଛି।
ହଉଛି ନା ଆଉ।
ଆପଣ ସେଠି ଜାଣିଥିବେ ଏ ରାଉତର କରାମତି କେମିତି, ଇଏ ଛୋଟ ସାପର ବିଷୟ ବେଶୀ।
ବାପା, କେତେ ଜିନିଷ ଅଛି।
ହଉ ପଣ୍ଡିତ ମଣ୍ଡଳୀ ଯିବି ଏବେ ଚଳି, ଇଏ ପୁରାଣ ପୃଷ୍ଠାରେ ନ୍ୟାୟର ମାର୍ଗରେ ବାଟ କଳି କଳି ଏ ବାଙ୍କ ଚୂଳ ପରେ ବସନ୍ତ କୁମାର ଯୋଉ ଘୋଡ଼ା ପୃଷ୍ଠରେ ଉପବେଶନ କରି ଉଡ଼ିବାର ମନ୍ତ୍ର କହିଲା, ଅଶ୍ୱ ଉଡ଼ି ଚାଲିଲା ନଦୀ ଆର ପାରିକୁ।
ଦାଦା।
ପୁଣି ସେପଟେ ଓହ୍ଲେଇ, ପୁଣି ସେପଟେ ଉଡ଼ିବାର ମନ୍ତ୍ର କହି, ପୁଣି ଓହ୍ଲେଇବାର ମନ୍ତ୍ର କହି ଏପଟେ ଓହ୍ଲେଇଲେ।
ଏପଟେ ଓହ୍ଲେଇ ଆସିଲା,
ଏତକ ପ୍ରତିଜ୍ଞା ପୂରଣ କରିବା ପରେ କନ୍ୟା ଚନ୍ଦ୍ରକଳା ତାଙ୍କୁ ସ୍ୱାମୀ ପଦରେ ବରଣ କଲା।
ବର୍ଣ୍ଣମାଳା ପକେଇଲା।
କଥାଟା ହଉଛି ଇଏ ନା ଆଉ ଏମିତି କଥା।
ଏ ଜିନିଷ କାହିଁ?
ତେବେ ଚନ୍ଦ୍ରକଳା ଯେତେବେଳେ ଆଜି ସେଠି ରହିଗଲେ ବସନ୍ତ କୁମାର ଚନ୍ଦ୍ରକଳା, ଇଏ ରାଜା ନୀଳଧ୍ୱଜଙ୍କର ମନେ ପଡ଼ି ଭାଇ ତ କାହାଣୀ ଆଗେଇ ନେଇଛନ୍ତି, ମୁଁ ଆଗକୁ ନଉଛି।
ଆଗକୁ ନେଇ ଚାଲ।
ଇଏ ଶିଖି କୀର୍ତ୍ତିଧ୍ୱଜ ରାଜାଙ୍କ ରାଜ୍ୟରେ ଆଜି ଏ ଯତୁ ଅଶ୍ୱଟା ନିଆଁର ସ୍ପର୍ଶ ପାଇ ତରଳି ଯାଇଛି। ସେଇ ସ୍ଥାନେ ବସନ୍ତ କୁମାର ପାଗଳ ପରାୟ ହେଲା। କୀର୍ତ୍ତିଧ୍ୱଜ ରାଜ୍ୟ ସାରା ଘୁରି ସେବୁ ପାଗଳ ପ୍ରାୟ ଘୁରି ବୁଲିଛି କୀର୍ତ୍ତିଧ୍ୱଜ ରାଜାଙ୍କ ରାଜ୍ୟରେ ବସନ୍ତ କୁମାର। ଏଣେ ପଣ୍ଡିତେ ସମୁଦ୍ର ମଧ୍ୟରେ ରହିଯାଇଛନ୍ତି କନ୍ୟା ଚନ୍ଦ୍ରକଳା। ପାଖରେ 8 ବର୍ଷର ବାଳକ ବୀରସେନ, ଆଉ ସଦ୍ୟ ପ୍ରସୂତ ସନ୍ତାନ, ଯାହାର ନାମଟା ବାପା ଯିବା ବେଳେ ଅଗ୍ନି ପାଇଁକି କହିଦେଇ ଯାଇଛନ୍ତି ବାକୁ, ଇଏ ବୀରସେନ ନାମ ଅନୁସାରେ ଇଏ ପୁଅଟା ନାଁ ହଉଛି ସୁରସେନ।
ସୁରସେନ ଦବୁ।
ଭାଇ ଟିକେ ପଏଣ୍ଟ ଦେଇକି ଯାଅ, ଏମିତି ଫାଙ୍କା ଫାଙ୍କା ଗଲେ ହବ କେମିତି? ଇଏ ସୁରସେନ ସଦ୍ୟ ପ୍ରସୂତ ସୁରସେନ, 8 ବର୍ଷର ବାଳକ ବୀରସେନ।
ବୀରସେନ।
ବାଳକ ବୀରସେନ 8 ବର୍ଷର ହେତୁ ପାଇଯାଇଛି। ଚିନ୍ତା କରିଛି ପରମ ବ୍ରହ୍ମ ନାରାୟଣଙ୍କୁ ମୋ ଇଏ ଚନ୍ଦ୍ରକଳା ଆଉ ସୁରସେନ ବୀରସେନ ରହିଯାଇଛନ୍ତି ସମୁଦ୍ର ମଝିରେ, ମା ଏବଂ ପୁଅ ଦୁଇଟି।
ସମୁଦ୍ର ମଝିରେ।
ଏଣେ ଏମାନଙ୍କର ଅବସ୍ଥା ହେଇଛି କ'ଣ?
କଣ ହେଇଛି?
ଯେତେବେଳେ ରାତ୍ରି ପାହି ପ୍ରଭାତ ହେଇଛି, ବସନ୍ତ ପାଗଳ ହେଇ ରହିଗଲା ସିଆଡ଼େ, ଫେରିଲାନି ଆଉ।
ରାତ୍ରି ପାଇ ପ୍ରଭାତ ହେଇଛି। ଚନ୍ଦ୍ରକଳା ଅପେକ୍ଷା କରିଛି ମୋ ସ୍ୱାମୀ ଆସିବେ, ରାତ୍ରି ପାଇ ପ୍ରଭାତ ହେଇଗଲା।
ହଁ, ସ୍ୱାମୀ ମୋର କୁଆଡେ ଗଲେ?
ଏତିକି ବେଳେ ନୀଳ ଜଳରାଶି ଉପରେ ଯେତେବେଳେ ଲକ୍ଷ୍ୟ ପଡ଼ିଯାଇଛି, ଦେଖିଦେଲା ଗୋଟେ ବୋଇତଟିଏ ଭାସିକି ଆସୁଛି।
ଏ ବାପା, କଣ ଗୋଟା ବୋଇତ ଆସୁଛି ଭାସିକିରି।
କେମିତି ବୋଇତଟା ଭାସିକି ଆସୁଛି?
କେମିତି ଆଜ୍ଞା?
ଅକଳନ ଜଳରାଶି ବୋଇ ଟେକ ଆସେ ଭାସିରେ ବଇ,
ଆସେ
ସତୀ ଆଶା ଗଗନରେ ଚାନ୍ଦ ଉଇଲା।
ଚାନ୍ଦ ଉଇଲା ରେ ବୋଲା ରେ ଚାନ୍ଦ ଉଇଲା।
ନୁହେଁ ସେ ପ୍ରେୟ, ନୁହେଁ ସେ ସ୍ୱାମୀଟି, ତାର ନାମ ଦସ୍ୟୁ ରତ୍ନାକର ରେ ନାମ। ବୋଇତରେ ନାରୀ କର ଧରି କୃଷ୍ଣ କେଶବ କି ଅକଳଙ୍କ ଶଶାଙ୍କେ କଳଙ୍କରେ। ଚନ୍ଦ୍ରକଳା ଦେଖୁଛି ବୋଇତଟା ଭାସି ଭାସି ଆସୁଛି।
ଆସୁଛି।
ଯୋଉ ପଦଟା ଆଜ୍ଞା ଉଦ୍ଧାର କଲି, ଏ ଅଧମ ନିଜସ୍ୱ ଲେଖନୀ ମୁନରୁ ଉଦ୍ଧାର କରିଛି।
ଉଦ୍ଧାର କରିଛି।
କହିଲେ ଅକଳନ ଜଳରାଶି ବୋଇତେକ ଭାସେ ଆସି, ଚତୁର୍ଦିଗରେ ଅକଳନ ଜଳରାଶି, ବୋଇତଟା ଭାସି ଭାସି ଆସୁଛି।
ଆସି ଆସୁଛି।
ସତୀ ଆଶା ଗଗନରେ ଚାନ୍ଦ ଉଇଁଲା, ମୋ ସ୍ୱାମୀ ବୋଧେ ଫେରୁଛନ୍ତି କି?
ଉଇଲା।
କେହି ତ କୁଆଡ଼େ ନାହାନ୍ତି। ହଠାତ୍ ବୋଇତଟା ଦେଖିଦେଲା, ମୋ ସ୍ୱାମୀ ଫେରୁଛନ୍ତି କି? ଏଇ କଥା ଚିନ୍ତା କରି ଆନନ୍ଦିତ ହୁଅନ୍ତେ, କିନ୍ତୁ ଆଜ୍ଞା ସେ ତାର ସ୍ୱାମୀ ନୁହନ୍ତି।
ନା।
ସେ ବୋଇତରେ ଥିଲେ ଜଣେ ଜଳଦସ୍ୟୁ, ନାମ ତାଙ୍କର ରତ୍ନାକର। ରତ୍ନାକର ଆସି ଏ ଚନ୍ଦ୍ରକଳାକୁ ଏକାନ୍ତ ଭାବରେ ଦେଖି ଆସି ତାର କରସ୍ପର୍ଶ କରି ଧରିଲା। କିଏ ତୁମେ ସୁନ୍ଦରୀ, ଅପନ୍ତରା ଭୂମିରେ ବସିଛ, ବୋଧହୁଏ ତମର କେହି ସାହା ଭରସା ନାହାନ୍ତି।
ନାହାନ୍ତି।
ଆସ, ମୋ ସହିତ ଆସ, ମୁଁ ତୁମକୁ ଅତି ଆନନ୍ଦରେ ରଖିବି, ଅତି ଖୁସିରେ ରଖିବି।
ଚାଲି ଆସ।
ଆଜିଠାରୁ ତୁମେ ମୋର ପତ୍ନୀ ହବ।
ନା ନା ନା।
ଦସ୍ୟୁର ସ୍ୱଭାବ, ପର ନାରୀକୁ ଦେଖି ଆନନ୍ଦିତ ହେଇଯାଇଛି, ଖୁସି ହେଇଯାଇଛି। ପାଖରେ 8 ବର୍ଷର ବାଳକ ସୁର ବୀରସେନ ଅଛି।
ଅଛି।
ବୀରସେନ କହୁଛି, ନା କିଏ ତୁମେ?
କିଏ ତୁମେ?
ମୋ ମାଙ୍କୁ ତୁମେ ନେଇଯାଅ ନା, ଆମକୁ ଛାଡ଼ି ମୋ ମାଙ୍କୁ ତମେ ନେଇଯାଅ ନା। ଶୁଣିଲାନି ଦସ୍ୟୁ ରତ୍ନାକର।
ନା।
ଚନ୍ଦ୍ରକଳାର ହାତକୁ ଭିଡ଼ି ବୋଇତ ଉପରକୁ ଟାଣି ନେଲା। ବରେଣ୍ୟ ସଜ୍ଜନ ଲକ୍ଷ୍ୟ ଦେବେ, ଚନ୍ଦ୍ରକଳାଟା ଆଜି ଦସ୍ୟୁ ରତ୍ନାକର ବୋଇତରେ ଚାଲିଗଲା।
ଚାଲିଗଲା।
ଚାଲିଗଲା, ଚାଲିଗଲା।
ଏଣେ ପଣ୍ଡିତେ ସମୁଦ୍ର ପନ୍ତାରେ ରହିଲେ 8 ବର୍ଷର ବାଳକ ବୀରସେନ, ଆଉ ସଦ୍ୟ ପ୍ରସୂତ ସେ ଶିଶୁ ସନ୍ତାନ,
ବୀରସେନ।
ସୁରସେନ।
ସୁରେଶନ।
ଦୁଇ ଭାଇ ପଡ଼ି ରହିଗଲେ ସମୁଦ୍ର ପନ୍ତାରେ। ଯେତେବେଳେ ମା ଜଣକ ଚାଲିଗଲେ, କାନ୍ଦୁଛି ଏ ପୁଅଟା। କୁଳବୃଦ୍ଧ ଉତ୍କଳ ଗୌରବ, କୁଳବୃଦ୍ଧ ଉତ୍କଳ ଗୌରବଙ୍କର ପଦଟା।
ଗୌରବ।
କହିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ।
ମାକୁ ପାଇଲି ରେ ବୋଲା, ମାକୁ ପାଇଲି ନାହିଁ।
ମାଇବା ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ମୋ ମାକୁ ମୁଁ କେତେ ଖୋଜିଲି, ଆଉ ମୋ ମାକୁ ମୁଁ ପାଉନି, ମା ମୋର କୁଆଡ଼େ ଗଲା? ଇଏ ସମୁଦ୍ର ଅପନ୍ତରା ଭୂମିରେ ଭାଇ ଭାଇ ବୋଲି ଚିତ୍କାର କରି ଡାକିଲି, କିଏ କୁଆଡ଼େ ଭାଇ ଅଛ, ମତେ ଉଦ୍ଧାର କର। କେହି ଜଣେ ହେଲେ ବି ମୋ ଡାକକୁ ଶୁଣିଲେନି। ସମୁଦ୍ରର ଲବଣାକ୍ତ ଜଳରାଶିରେ ଲୁଣ ପରି ମିଳେଇଗଲା ମୋ ଭାଇ ଭାଇ ଡାକ। ମୋର ମା ମା ଚିତ୍କାର ଧ୍ୱନି ମିଳେଇଗଲା ସମୁଦ୍ରରେ।
ମା ଭାଇ।
କିଏ କୁଆଡ଼େ ଅଛ, ମତେ ଉଦ୍ଧାର କର। ବୈକୁଣ୍ଠ ବିହାରୀ ପରମବ୍ରହ୍ମ ନାରାୟଣ ଆଉ ସହିପାରିଲେନି।
ନା ନା ନା।
ମୋରି ପରିବାର, ମୋରି ଭକ୍ତ ପରିବାର ଇଏ, ମୋ ଭକ୍ତ ପରିବାର ଅନେକ କଷ୍ଟରେ ପଡ଼ିଲେଣି, ଇଏ ସନ୍ତାନକୁ ଉଦ୍ଧାର କରିବାକୁ ପଡ଼ିବ।
ପଡ଼ିବ।
ପରମବ୍ରହ୍ମ ନାରାୟଣ ବ୍ରାହ୍ମଣ ବେଶରେ ସେ ସମୁଦ୍ର ଟାପୁରେ ଉପସ୍ଥିତ ହେଲେ। କାନ୍ଧରେ ବସେଇଲେ ସନ୍ତାନ ସୁରସେନକୁ, ଆଉ କାଖରେ ଧରିଲେ ଇଏ ଏକ ଗୋଟାଏ ଦିନର ଯୋଉ ସଦ୍ୟ ପ୍ରସୂତ ଶିଶୁ ସନ୍ତାନ। ଦୁଇ ସନ୍ତାନକୁ କାନ୍ଧରେ ବସେଇ କାଖରେ ଧରି ପ୍ରଭୁ ତହୁଁ ଅନ୍ତର୍ଧ୍ୟାନ ହେଲେ।
ବସେଇ
ଆମର ଗାୟକ ବନ୍ଧୁମାନେ ଶ୍ଲୋକ ଗାଆନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ନାରାୟଣଙ୍କ ପୂଜା ସମୟରେ ଚାରି କୋଣେ ଚାରି ତୀର ମଧ୍ୟରେ ଆସ୍ଥାନ, ଉପରେ ଟଙ୍ଗାଇ ଦେବ ବିଚିତ୍ର ବିତାନ।
ବିତାନ।
ଏତିକି ବେଳେ ପଞ୍ଚଦେବତାଙ୍କୁ ଆହ୍ୱାନ କରନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତଥା।
ଆଜ୍ଞା, ତଥା କୋଉଠି ରହିବ? ଯୋଉଠି ଯଥା ଥିବ ସେଠି ତଥା ରହିବ। ଯଥା ନଥିଲେ ତଥାର ମୂଲ୍ୟ ନାହିଁ, ଅପ୍ରାସଙ୍ଗିକ ହେଇଯିବ। ଆପଣମାନଙ୍କର ଆଳଙ୍କାରିକ ଦଣ୍ଡୀ କୁହନ୍ତି, ସାମ୍ୟ ବାଚ୍ୟ ମବେଇ ଧର୍ମେ ବାକ୍ୟୈକ ଉପମାଦୟମ। ଆଳଙ୍କାରିକ ବିଶ୍ୱନାଥ କବିରାଜଙ୍କ ଭାଷାରେ ଉପମା ଯତ୍ର ସାଦୃଶ୍ୟମ ଲକ୍ଷ୍ମୀରୁଲ୍ଲସତି ଦ୍ୱୟମ। ସାଦୃଶ୍ୟ କଥନ ହେଲେ ଯଥା ତଥା ରହିବ।
ରହିବ।
ଯଦି ଆମ ଗାୟକ ବନ୍ଧୁମାନେ ଗାଆନ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ୟା ପୂର୍ବରୁ ଯଥା ଲାଗି କରି ନିଶ୍ଚିତ ଗୋଟିଏ ଧାଡ଼ି ଅଛି। ସେ ପଦଟା ଆମ ଗାୟକ ବନ୍ଧୁମାନେ ଗାଆନ୍ତି ନାହିଁ। ନାରାୟଣ ପୂଜା ପ୍ରସଙ୍ଗରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ୟା ପୂର୍ବ ଧାଡ଼ି ଯଥା ଲାଗିକି କୋଉ ଧାଡ଼ିଟା ଅଛି ଆଉ କୋଉଠି ଅଛି?
ଭାଇ କହିବେ ଆସିଲେ ଆଉ।
ହଉ ବଡ଼ ଭାଇ ମୋର, ଏହି କଥା ଗୋଟି କରିବ ବିଚାର। ଧୀରବର ସ୍ଥିର ଚିତେ ନ୍ୟାୟକାର। ଆଉ ବିଷୟ ବସ୍ତୁ, ଇଏ ପୁଅ ଦିଟାଙ୍କୁ ପରମ ବ୍ରହ୍ମ ନାରାୟଣ ନେଇକି ଅନ୍ତର୍ଧ୍ୟାନ ହେଇଗଲେ। ମା ଜଣକ ଦସ୍ୟୁ ରତ୍ନାକର ବୋଇତରେ ରହିଗଲା, ଆଉ ସିଏ ବସନ୍ତ ପାଗଳ ହେଇଯାଇଛି।
ଯାଇଛି।
କୀର୍ତ୍ତିଧ୍ୱଜ ରାଜାଙ୍କ ରାଜ୍ୟରେ, କୀର୍ତ୍ତିଧ୍ୱଜ, କେହି କେହି କୁହନ୍ତି ଶିଖିଧ୍ୱଜ। କୀର୍ତ୍ତିଧ୍ୱଜ ରାଜାଙ୍କ ରାଜ୍ୟରେ ପାଗଳ ହେଇଯାଇଛି ବସନ୍ତ କୁମାର। ତାହେଲେ ଇଏ ପରିବାର ବର୍ଗ, ପରମ ବିଷ୍ଣୁ ଭକ୍ତ ପରିବାର ବର୍ଗ ଏବେ କେମିତି ଏକାଠି ହେବେ? ରାଜା ନୀଳଧ୍ୱଜ ଆଉ ରାଣୀ ସୁଶୀଳା ତାଙ୍କ ପୁଅ ବସନ୍ତ କୁମାରକୁ ପ୍ରାପ୍ତ ହେବେ। ଆଉ ଇଏ ବସନ୍ତ କୁମାର ତାଙ୍କ ପତ୍ନୀ ଚନ୍ଦ୍ରକଳା ଆଉ ଦୁଇ ପୁତ୍ରକୁ ପ୍ରାପ୍ତ ହବ। ଏଇଠି ଆଜ୍ଞା ବିଷୟବସ୍ତୁକୁ ରଖିଲି। ମୋର ଓଡ଼ିଶାବାସୀ ଅଗଣିତ ଶ୍ରୋତା ଶ୍ରୋତୀ ଦର୍ଶନ କରୁଛନ୍ତି ପାଲାକୁ। ବଡ଼ ଭାଇ ଆସିବେ, ବିଷୟଟାକୁ ସଜାଡ଼ିବେ, ବିଷ୍ଣୁ ଭକ୍ତ ପରିବାରଙ୍କୁ ଏକତ୍ରିତ କରିବେ, ନାରାୟଣଙ୍କର ମହିମା ଗାନ ହବ, ନାରାୟଣଙ୍କର ଯଶକୀର୍ତ୍ତି ପ୍ରସାର ହବ, ତାହେଲେ ଯାଇକି ପାଲା ପୂର୍ଣ୍ଣ ହବ ନା। ଆଉ ସାଧବର ଧନମାନ ମହତ ଦୂରେ ଭାସି ଯାଏ ଆମ ବୋଇତ।
ଆରେ ସାଧବର ଧନମାନ ମହତ ଦୂରେ ଭାସି ଯାଏ ଆମ ବୋଇତ।
ଦୂର ଦରିଆ ପାରି
ଦରିଆ ପାରି ଚାଲେ ବୋଇତ ଥେରେ।
ବିପଦ ପରେ ବିପଦ ମାଡ଼ି ଆସୁଛି। ଗୋଟାଏ ହାତ ବଢ଼େଇଛନ୍ତି ଭକ୍ତର ଉଦ୍ଧାର ପାଇଁ, ଆଉ ଗୋଟେ ହାତ ରହିକି ଦେଖୁଛନ୍ତି ଏ ହାତ ଆଉ କିଏ ଧରିବ କି ନାହିଁ, ଭକ୍ତ କ'ଣ କରୁଛି। ସାହାଯ୍ୟର ହାତ ବଢ଼ୁଛି ଏବଂ ପରୀକ୍ଷାର ହାତ ମଧ୍ୟ ଉଠିଛି। ଏଇଭଳି ଏକ ପରିସ୍ଥିତି ଆମେ ଦେଖୁଛେ। ଏଇ ଯେଉଁ କାହାଣୀ ଆମ ଆଗରେ କୁହାହେଲା, ପିଲା ଦୁଇଟା ଅସହାୟ ଅବସ୍ଥାରେ ରହିଛନ୍ତି। ତାଙ୍କ ପାଖରେ ଥିଲା ଯେଉଁ ଚନ୍ଦ୍ରକଳା, ତାକୁ ଦସ୍ୟୁ ଉଠେଇ ନେଇଯାଇଛି। ଦସ୍ୟୁର ବୋଇତକୁ ନିଜର ସ୍ୱାମୀଙ୍କ ବୋଇତ ଭାବି ଆଶାର ଯେଉଁ ଟିକେ ରେଖା ଦିଶୁଥିଲା ତାହା ମଳିନ ହେଇଗଲା। ଛୁଆ ଦୁଇଟା ଏକଦମ ଅସହ୍ୟ। ପ୍ରଭୁ ଏମିତି ଛାଡ଼ିବେନି, ଛୁଆଙ୍କୁ ନେଇଗଲେ। କିନ୍ତୁ ଇଆଡ଼େ କନ୍ୟା କଥା ଭାବି, ପୁତ୍ରଙ୍କ କଥା ଭାବି ଯେ ପାଗଳ ପ୍ରାୟ ହେଇଛି, ସିଏ କ'ଣ କରିବ ଏପର୍ଯ୍ୟନ୍ତ ଆମେ ଜାଣିଲେ ନାହିଁ। ଏଇଠି ଛାଡ଼ି ଦେଇକି ଯାଉଛନ୍ତି ଆମର ଦିଲ୍ଲୀପ କୁମାର ରାଉତ। ବର୍ତ୍ତମାନ ଆସିବେ ବୈରୀ ଶୈଲ୍ୟ ବାବୁ, ମୁଣ୍ଡି ମାରିବେ। ଏ ଯେ ପାଗଳ ପ୍ରାୟ ହେଇଥିବା ସିଏ କ'ଣ ହେବ, ଛୁଆ ଦୁଇଟା କ'ଣ ହେବେ, ତାଙ୍କର କିଭଳି ମିଳନ ହେବ, ବହୁତ କଥା, ସ୍ୱପ୍ନ ବହୁତ, ରାତି ମୋତେ କମ୍, ଅଳ୍ପ ଭିତରେ ସାରିବାକୁ ପଡ଼ିବ। ବର୍ତ୍ତମାନ ଆମ ଡାକ ଶୁଣି ବୈରୀ ଶଲ୍ୟ ବାବୁ ମଞ୍ଚକୁ ଆସିଛନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ମୁଣ୍ଡି ମାରିବେ। ଭଗବାନ ଶିଶୁମାନଙ୍କୁ ନେଇ ଅନ୍ତର୍ହିତ ହେଇଛନ୍ତି। ଆର ଯିଏ ହେଉଛନ୍ତି ନାଟକର ନାୟକ, ସେ ପାଗଳ ପ୍ରାୟ ହେଇଯାଇଛନ୍ତି। ପତ୍ନୀ ଯିଏ ଆଶା କରି ବସିଛି ସେ ଅପହୃତା, ଏବଂ ଦସ୍ୟୁ କ'ଣ କରିବ ସେ କଥା ବିଷୟରେ ଆମେ ଅଜ୍ଞାତ। ରାଜାମାନେ ଯେଉଁମାନେ ଏତେ କାଳ ଧରି ରାଜା ରାଣୀ ନିଜର ପୁତ୍ର ଚିନ୍ତାରେ ବ୍ୟସ୍ତ, ସେମାନେ ମଧ୍ୟ କିଛି ପାଇନାହାନ୍ତି। ଏତେ ଗୁଡ଼ିଏ ପ୍ରତିକୂଳ ଅବସ୍ଥା ଆପଣଙ୍କ ପାଖରେ ଅଛି। ଏ ପ୍ରତିକୂଳ ଅବସ୍ଥାର କ'ଣ ମୁଣ୍ଡି ମାରିବେ ଆପଣ ଜାଣନ୍ତୁ। ଅଳ୍ପ ସମୟ।
ଜଗନ୍ନାଥ ସ୍ୱାମୀ।
ଆଜିକାଲି ଯୁଗ ନୁଆରେ ଆରେ ବଥୁଆ,
ଆରେ ବତୁଆ,
ଆଜିକାଲି ଯୁଗ ନୂଆରେ।
ଶାଳ ପିଆ ଶାଳ ହେଲା ଚୁଲି ଜାଳ,
ଆଉ ଶାଳ ପିଆ ଶାଳ ହେଲା ଚୁଲି ଜାଳ,
ଇଏ ଲୋଡ଼ା ହେଲା ପାଳ ଧୁଆରେ ଆରେ
ବତୁଆ, ଯୁଗ କାଳରେ।
ଗୁରୁ ଧ୍ରୁବ ହରିଚନ୍ଦନ ଚରଣେ ଶରଣ, ସଦା ସର୍ବଦା ଗାଉଛି ସହଜେ ଅଧୀନ,
ଆରେ ବତୁଆ, ଆରେ ବତୁଆ,
ବାଗ କୋଡ଼େ ବସି ଅଛୁ ମାଲୋ ମଙ୍ଗଳା, ଉଦ୍ଧାର କରିବୁ ମୋର ବୁଡ଼ି ଯାଏ ଭେଳା।
ଆରେ ବତୁଆ,
ଆରେ ବତୁଆ।
ଶ୍ରଦ୍ଧେୟ ପାଣୁବାବୁ,
ଆଜ୍ଞା।
ପ୍ରଥମ ଥାକରେ ଶ୍ରଦ୍ଧେୟ ସାନ ଭାଇ ପ୍ରଶ୍ନ କରିଥିଲେ ଭଗବାନଙ୍କ ହାତରେ ପଦ୍ମ ଫୁଲ ନାଁଟା କ'ଣ?
ହଁ ହଁ ହଁ
ମୁଁ ଗୋଟେ ଶ୍ଲୋକ ଆଜ୍ଞା ଗାଇଲି, ବିଚାରକ ବସିଛନ୍ତି, ଦ୍ରୁତ ପଦାବ୍ଜ ଜଗଦୀଶ ଭୁଜେ।
ଆଚ୍ଛା ଆଚ୍ଛା। ଭୁଜେ।
ତମେ କଣ ସଂସ୍କୃତ ପଣ୍ଡିତ ବ୍ୟାଖ୍ୟା କରୁଥିଲ?
ଆଚ୍ଛା ଆଚ୍ଛା।
ଆଚ୍ଛା, ଦ୍ରୁତ ପଦବ, ପଦମ ଅର୍ଥ କଣ? ପାଦ ନା? ଦ୍ରୁତ ପଦାମ୍ବଜ ଜଗଦୀଶ ଭୁଜେ, ଭୁଜ କହିଲେ ହାତ ହେଲା, ଏମିତି ଅର୍ଥ କରିବନି।
ଭୁଜେ, ହାତ। ନା।
ଗୋଟେ ଶ୍ଲୋକ ମୁଁ କହିଥିଲି ଯେ ସରସ୍ୱତୀଙ୍କର ଫୁଲ ନାଁଟା କ'ଣ?
ହଁ।
କିଙ୍କୋଳିନୀ। ଠିକ ଅଛି, ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା।
କଥାଟା ରହିଛି ଯେ ଆପଣଙ୍କର ବସନ୍ତ ଧ୍ୱଜ ଭ୍ରମଣ କରୁଛି ପାଗଳ ସଦୃଶ୍ୟ।
ହଁ। ଆଚ୍ଛା ଆଚ୍ଛା।
ପାଗଳ ହେଇଛି ନା?
ନା। କଣ ହେଇଛି ସେ?
ପୁରୁଷର ଧୈର୍ଯ୍ୟ, ନାରୀର ସତୀତ୍ୱ।
ନାରୀର। ଆଜ୍ଞା ଆଜ୍ଞା।
ଯେଉଁ ପୁରୁଷର ଧୈର୍ଯ୍ୟ ନାହିଁ ସେ ପୁରୁଷ ଯାଏ ନା, ଯେଉଁ ନାରୀର ସତୀତ୍ୱ ନାହିଁ ସେଇଟା ନାରୀ ନୁହଁ।
ନା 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 ନା, ସେ ପୁରୁଷ ନା।
ଧୀରେ ପାଣୁ ବାବୁ, ସେଦିନ କାନ୍ଦି କାନ୍ଦି ପାଗଳଙ୍କ ସଦୃଶ୍ୟ
ଆଜ୍ଞା। ଆଚ୍ଛା
କୀର୍ତ୍ତିଧ୍ୱଜ ରାଜାଙ୍କର ରାଜ୍ୟ ସୀମାନ୍ତରରେ ପ୍ରବେଶ କରିବା ମାତ୍ରେ କୀର୍ତ୍ତିଧ୍ୱଜ ରାଜା ତାଙ୍କୁ ସେନାପତି ଦାୟିତ୍ୱରେ ଦେଇଛନ୍ତି।
ଆଚ୍ଛା।
ଯେହେତୁ କି ଜଣେ ରାଜକୁମାର, ବୀର ପୁଙ୍ଗବ, କ୍ଷେତ୍ର ଦଳିତ୍ରାୟ ଗ୍ରହ କ୍ଷତ୍ରିୟ ଶବ୍ଦ ଭୁବନେଶ୍ୱର ରୂଢ଼, ମହାକବି କାଳିଦାସ ବହିଲା ରଘୁବଂଶ।
ରାଜକୁମାର। ହଁ ହଁ। ଭୁବନେଶ୍ୱର ରୂଢ଼। ହଁ ହଁ।
ଶୁଣ କଥାଟା, ଇଏ ହେଲେ ସେନାପତି ଦାୟିତ୍ୱରେ ରହିଲେ କିଏ? ବସନ୍ତ ଧ୍ୱଜ। ଏ ଯୋଉ ନାରୀ କି ଆଣିଥିଲା ଦସ୍ୟୁ ରତ୍ନାକର, ଯେତେବେଳେ ଅଙ୍ଗସ୍ପର୍ଶ କରିବା ପାଇଁ ଆଜ୍ଞା ଯାଏ କାମୁକ ପୁରୁଷ, ସେ ନାରୀ ମନା କରିଛି, ଡାକିଲା, ହେ ରସିକ ପୁରୁଷ, ତମେ ଯିଏ ହୁଅ ନା କାହିଁକି, ମୋ ସତୀତ୍ୱପଣରେ ଆଞ୍ଚ ଆସିବନି।
ଆଚ୍ଛା। ହଁ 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 ହଁ। ନା ନା ନା।
କାହିଁକି? ମୋର ଗୋଟା ବ୍ରତ ରହିଛି, 12 ବର୍ଷ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଯେଉଁ ପୁରୁଷ ଏ ଅଙ୍ଗସ୍ପର୍ଶ କରିବ ତାର ଗଳିତ କୁଷ୍ଠବ୍ୟାଧି ହୋଇଯିବ।
କାହିଁକି? ହଁ ହଁ ହଁ।
ତେଣୁକରି ସେ ତା ଅଙ୍ଗ ଛୁଇଁନି।
ନା।
ଏଣେ ଭଗବାନ ଦୁଇଟା ପୁତ୍ରକୁ ଆଣି ସେଇ କୀର୍ତ୍ତିଧ୍ୱଜ ରାଜ୍ୟରେ ଜଣେ ବ୍ରାହ୍ମଣୀ ଅପୁତ୍ରିକା ତାକୁ ଏ 8 ବର୍ଷର ପୁଅ ଟିକି ଦେଲେ, ଜଣେ ସାଧବାଣୀ ତାକୁ ଏ ନବଜାତ ସନ୍ତାନ ଟିକି ଦେଇଦେଲେ।
ହଁ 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 ହଁ। ଦେଇଛନ୍ତି। ହଁ। ଦେଇଛନ୍ତି।
କ୍ରମଶଃ ସମୟ ଗଡ଼ି ଚାଲିଛି, ଆଉ ସମୟ ନବାନି କି ତମ ବିଷୟକୁ ମୁଁ ଆଉ ଯାଉନି, ଆଗକୁ ନେଇଯିବା, ପଛକୁ ଯିବିନି।
ହଁ ହଁ। ନା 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 ନା, ବରିଶର ଖାତାରେ ନାହିଁ, ଆଉ ପଛକୁ କଣ ଯିବ ମ?
ବରିଶଲ କେବେ ପଛକୁ ଯାଏ ନା। ର ର ର ର ର ସେଦିନ ଯେତେବେଳେ ଅଙ୍ଗସ୍ପର୍ଶ କରିବା ପାଇଁ ଆସିଛି, ଏ ତ ମନା କରିଯାଇଛି ସତୀସ୍ୱାଦୀ ପତିବ୍ରତା ନାରୀ।
ଦେଖ ମ। ହଁ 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 ହଁ।
କବି ଗଙ୍ଗାଧର ମେହର ଇଏ ସତୀତ୍ୱ ଧନ ଅଛି ଗଣ୍ଠିରେ,
କଣ କହିଲେ?
ସତୀତ ଜନ ଅଛି ଗଣ୍ଠିରେ ମୋର,
ଭୟ ହେଉଛି କାଳେ ହରିବା ଚୋର। ନିଜକୁ ରକ୍ଷା କରିବା ପାଇଁ କପଟତା ଆଚରଣ କରିଛି।
ହଁ ହଁ ହଁ।
ଅସମୟରେ ସମୟ, ଅକାଳ ବୃଷ୍ଟିପାତ, କୃଷ୍ଣ ପ୍ରସାଦ ବସୁ ବହିହେଲା ବିଲ୍ୱ ମଙ୍ଗଳ।
ସମୟ, ବାବା। କଣ କହିଲେ? ବିଲ ମଙ୍ଗଳ।
ଇଏ ଏକାଳେ କାଳ ବୈଶାଖୀ, ମେଘ ଆସିଲା ଘୋଟି ସେ,
ହେ ହେ।
ଇଏ ସୁ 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 ସନରେ ଘୋର ମରୁତ ଲୋଟି ଘୋର। ଏକାଳେ କାଳବୈଶାଖୀ ପ୍ରବେଶ କରିଛି, ନା ସହିତ ଚାଲିଛି ସୁନ୍ଦରୀ।
ହଁ ହଁ। ଆଚ୍ଛା।
ଲାଗିଲା କେଉଁଠି ନା ସେଇ କୀର୍ତ୍ତିଧ୍ୱଜ ରାଜାଙ୍କ ରାଜ ଦରବାରରେ ନାଁଟା ଲାଗିଛି ସମୁଦ୍ର ଜୁଆରରେ ଆଜ୍ଞା। ସେ ତ କହିଛି କରି କରାଉ ଥାଇ ମୁହିଁ ମୋ ବିନୁ ଆନ କେହି ନାହିଁ।
ହଁ ହଁ ହଁ। ମୋ ବିନୁ ନା।
ଦ୍ୱିତୀୟ ଦିନର କଥା, ଯେତେବେଳେ ଖୋଜି ଖୋଜି ଚାଲିଛି ଦସ୍ୟୁ ରତ୍ନାକର, ଦେଖିଲା ନା ନାହିଁ କି ସୁନ୍ଦରୀ ନାହିଁ, କହିଲା ଗଲା କୁଆଡ଼େ?
ହଁ। ହଁ ହଁ ହଁ। ଏ ନା ନା, କଣ କଲା?
ସମୁଦ୍ର ପଠା ଦେଇ ଯିବା ସମୟରେ କୀର୍ତ୍ତିଧ୍ୱଜ ରାଜାଙ୍କର ଦରବାର ନିକଟସ୍ଥ ସମୁଦ୍ର କୂଳରେ ନାଁଟା ରହିଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ପାଣି ତା ବାଟରେ ଜୁଆର ଆସିଥିଲା, କିଛି ସମୟ ପରେ ଚାଲିଗଲା ପାଣୁ ବାବୁ।
ଚାଲିଗଲା। ଆଜ୍ଞା ଆଜ୍ଞା।
ରାଜାଙ୍କ ଦରବାରକୁ ଯାଇଛି କିଏ? ଦସ୍ୟୁ ରତ୍ନାକର।
ଆଜ୍ଞା।
ରାଉତ ଭାଇ, ପାଲାଟେ ଏମିତି କରିବ?
ହଁ ହଁ।
କହିଲେ ତମର ମୋର ଅନେକ ଥର ପାଲା ହେଇଛି। ହଁ ସତ୍ୟ, ତମ ପାଲା ସେଇଆ, କଥାଟା ତା ନୁହଁ ବାବୁ।
ହଁ ହଁ। ଆଜ୍ଞା। ନା ନା।
ଯେତେବେଳେ ଦସ୍ୟୁ ରତ୍ନାକର ରାଜାଙ୍କ ଦରବାର ହାତ ଯୋଡ଼ି ଛିଡ଼ା ହେଲା, ଡାକିଲା, ରାଜା, ଜୁଆର ଆସିବା ପର୍ଯ୍ୟନ୍ତ ମୋ ନାଁ ରହିଲା, ଏଥିରେ ଜଣେ ମୋର ସ୍ତ୍ରୀ ଅଛନ୍ତି, ତମେ ସିପେଇ ପଠେଇବ, ମୁଁ ତାକୁ ଦରମା ଦେବି।
ହଁ। ଆଜ୍ଞା। ହଁ। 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 ଆଚ୍ଛା।
କଥାଟା ସେଇଆ ହେଇଛି।
ହଁ।
ସେଦିନ ଦୀର୍ଘ 20 ବର୍ଷ ଗତ କରିଛି ଆଜ୍ଞା।
ହଁ ହଁ।
ଇଏ ଦୁଇଟି ପିଲା, ଗୋଟିଏ ସାଧବ ଘରେ ଥିଲା, ଗୋଟିଏ ବ୍ରାହ୍ମଣ କୂଳରେ ଥିଲା।
ଆଚ୍ଛା।
ତାଙ୍କର ପାଳି ପଡ଼ିଛି ନା ଜଗିବା ଦାୟିତ୍ୱରେ।
ହଁ ହଁ। ଆଜ୍ଞା।
ଦୁଇ ଭାଇ ଯାକ ବସିଛନ୍ତି, ସେ କେହି କାହାକୁ ଚିହ୍ନି ନାହାନ୍ତି।
ନା ନା।
ନିଶାର୍ଦ୍ଧ ସମୟ, ସୁରସେନ ପଚାରିଲା, ଆରେ ବାବୁ, ତୋତେ ନିଦ୍ରା ଲାଗୁଛି କି?
ହଁ। ହଁ।
ନା ହଁ ଭାଇ। ନା ମୁଁ ଗୋଟିଏ ଗପ କହିବି, ଶୁଣିବୁ?
ହଁ ହଁ। ଶୁଣିମୁ।
ନା ଭାଇ କହୁନ।
କହୁନ, କୁହ।
ପରସ୍ପର ଗପ କୁହାକୁହି ଚାଲିଛି।
ଆଚ୍ଛା ଆଚ୍ଛା।
ବଡ଼ ପୁଅ ବୀରସେନ କହିଲା, ରେ ବାବୁ, ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି।
ହଁ ହଁ। କହିବି।
ଆଦ୍ୟ ଠାରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଲା।
ହଁ ହଁ ହଁ।
ନାରେ ବସିଛି ସେଦିନର ଅନବଦ୍ୟାଙ୍ଗୀ ସୁନ୍ଦରୀ ଚନ୍ଦ୍ରକଳା, ଛାତିଟା ତାର ଫାଟିଗଲା, ଠକ୍ ଠକ୍ କାନ୍ଦୁଛି।
ହଁ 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 ହଁ। ହଁ ହଁ ହଁ। ହଁ, ଇଏ କିଏ?
ଏ ଛଳ ଛଳ ନେତ୍ର ନାଗବଲି ପତ୍ର,
ହଉ, ଛଳ ଛଳ ନେତ୍ର ନାଗବଳି ପତ୍ର।
ସେଦିନ କାନ୍ଦୁଛି ଚିତ୍ରାଙ୍ଗଦା ବବ୍ରୁବାହନର କଥା ଶୁଣି ସାରିଲା ପରେ। କୃଷ୍ଣ ପ୍ରସାଦ ବସୁଙ୍କ ରଚୟିତା ଆଜି କାନ୍ଦୁଛି ଚନ୍ଦ୍ରକଳା ଦୁଇ ଭାଇଙ୍କର କଥା ଶୁଣି ସାରିଲା ପରେ। ଛଳ ଛଳ ନେତ୍ର ନାଗବଲି
ଛଳ ନେତ୍ର ପତ୍ର, ଛଳ ନେତ୍ର ନାଗବଳି ପତ୍ର।
ପରାୟ ଥରିଲା ତାର ତନୁ,
ପରାଏ ଥରିଲା ତାର ତନୁ ବଲା, ପରାଏ ଥରିଲା ତାର ତନୁ।
ପରାୟ ଗୋଟି ଗୋଟି ଫୁଟି ଉଠିଲା ସେ କାଳ, ଗୋଟି ଗୋଟି
ଗୋଟି ଗୋଟି ଫୁଟି ଉଠିଲା ସେ କାଳ।
ପ୍ରଣୟ ପ୍ରସଙ୍ଗ ମନୁରେ ମୋ ଭାଗାସୁତ। କାନ୍ଦୁଛି ଚନ୍ଦ୍ରକଳା ସେଦିନ, ଛାତିଟା ଫାଟିଗଲା। ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଆପଣ ବିଚାରକ, ଯିଏ ପରିସ୍ଥିତିରେ ପଡ଼ିଛି ସିଏ କେମିତି କାନ୍ଦୁଛି ମା।
ଆଚ୍ଛା ଆଚ୍ଛା। ହଁ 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 ହଁ।
ଏ କହ ଦୁନିଆରେ କିଏ ମା
ଭଳି ମାସ କେତେ ଅଳିଆ ଦଳି।
ମା ଶହେ କେତେ ଅଳିଅର। ରାତ୍ର ପାହି ଆସିଛି, ସମୟ ସ୍ୱଳ୍ପ, ମୁଁ ଆଉ ରାତ୍ର ପାହିବା ପାଇଁ କିଛି ଅଳଙ୍କାର ଦଉନି, ଗୋଟେ ଶ୍ଲୋକ ଖାଲି ଗାଇ ଦଉଛି।
ଆଚ୍ଛା।
ମହାକବି କାଳିଦାସ କହିଲେ, କାକା ବଳା ନିଧୁବନ ଶ୍ରମ ପୀଡ଼ିତାଙ୍ଗେ ନିଦ୍ରା ଗତଂ ବାହୁଲତାନୁବନ୍ଧା ଯା ଯା ତୁଷାର ମିହିର ମଦୟନ୍ତି।
କାଳିଦାସ।
ଇଏ ସଂକେତ ବାକ୍ୟମିତି କାକଚୟ ବଦନ୍ତି। ବାହୁ ଫାଶରେ ଜଡ଼ିତ କରିଛି ଅନବଦ୍ୟାଙ୍ଗୀ ସୁନ୍ଦରୀ ତାର ରସିକ ପୁରୁଷକୁ।
ହଁ ହଁ ହଁ।
କବି କାଳିଦାସ କହିଲେ, କାକା ବଳା ନିଧୁବନ ଶ୍ରମ ପୀଡ଼ିତାଙ୍ଗୀ, ଇଏ କାଉମାନେ ରାଭିଲେ ନାହିଁ ଯେ ସଂକେତ ଦେଲେ, ହେ ଶ୍ରମ ପୀଡ଼ିତାଙ୍ଗୀ, ବାହୁଲତାଟା ଫିଟାଇ ଦିଅ।
ହଁ। ସମପରିତାଙ୍ଗୀ କି ଦିଅ।
ପାଣୁ ବାବୁ, ଗୋଟା ପ୍ରଶ୍ନ ଅଛି ସାନ ବାବୁଙ୍କର ବା ରାଉତ ବାବୁଙ୍କର।
ଆଜ୍ଞା। ହଁ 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 ହଁ।
ଜ୍ଞାନଂ ସତ୍ୟମଂ ଶାନ୍ତିମಂ ଦୀପ୍ତିମಂ ସଂଯମಂ ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
କଣ କଲୁ ରେ ନାରାୟଣ?
ତମର ପୁଣି ସାହସ ହେଲାଣି ବରିସଲକୁ ପ୍ରଶ୍ନ ପଚାରିବ?
ଆଉ ଦେଖ
ର ତମରି କଥା ତମକୁ ଯଦି ଏଇଟା ପଚାରିଲ, ମଝିରେ ନାରାୟଣ ମୟୂର ପୁଚ୍ଛ ବନ୍ଧା ହେଇଛି, ଚାରି କୋଣରେ ଚାରିଟା ତୀର।
ହଁ ହଁ ପଞ୍ଚ ହଁ
ସାନ ବାବୁ, ଇଏ ଚାରିଟା ତୀରର ନାମ କ'ଣ ଆପଣ ଟିକେ ପ୍ରକାଶ କରିବେ?
ଆଜ୍ଞା ହଁ
ପ୍ରଭୁଙ୍କର ଚାରି ମହନୀୟ ଗୁଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରୋଟି ତୀର ରୂପରେ ବିଦ୍ୟମାନ।
ଧନ୍ୟବାଦ, ସାବାସ।
ଠିକ କହିଛ।
ପ୍ରଶ୍ନକୁ ଉତ୍ତର ନାଉ।
ହଁ
ଇଏ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ପ୍ରଭୁ ଚାରି। ହେ ମୋର ଜ୍ଞାନୀ ଗୁଣୀ ମହାଶୟ, ଯେତେବେଳେ ଏଣେ ପିତାମାତା ଖୋଜି ଖୋଜି ଚାଲିଛନ୍ତି, ଜରାଜୀର୍ଣ୍ଣ ଅବସ୍ଥା, ଏଣେ ନାରାୟଣ ନେଇକି ଯୋଉ ବଞ୍ଚି ରଖିଥିଲେ, ରାତ୍ର ପାହିଛି, ବଣିକ ଆସିଛି, ଯେତେବେଳେ ଛୁଇଁ ଦେବା ପାଇଁ ଯାଇଛି, ଗୋଟିଏ ଦିନ ମାତ୍ର ବାକି ଥିଲା, 12 ବର୍ଷ ପୂର୍ଣ୍ଣ ହେଇଯିବ।
ହଁ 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 ବାବା ମନା କରିଛି।
ନାରୀ ମନା କଲା, କହିଲା କାଲି ଯୋଉ ଦୁଇ ଜଣ ସିପାହୀ ଆସିଥିଲେ ସେ ସର୍ବନାଶ କରିଦେଇଛନ୍ତି, କପଟତା ଆଚରଣ କରିଛି ମା।
ହଁ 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 ହଁ
ରାଜାଙ୍କ ନିକଟକୁ ଚନ୍ଦ୍ରକଳାକୁ ସାଥିରେ ଧରି ବଣିକ ଛିଡ଼ା ହେଲା, ଡାକିଲା ମହାରାଜାଙ୍କର ଜୟ ହେଉ।
ହଁ ହଁ ମହାରାଜାଙ୍କର ଜୟ ହେଉ।
କାଲି ଯୋଉ ଦୁଇ ଜଣ ସିପାହୀ ଯାଇଥିଲେ ମୋ ସ୍ତ୍ରୀର ସତୀତ୍ୱ ଧନ ଲୁଣ୍ଠନ କରିଛନ୍ତି। ରାଜା ଗୋଜା ଯାହା ବୁଝିଲେ ଆଜ୍ଞା ସେଇଆ।
ହଁ ହଁ ହଁ
ଡାକିଲେ ସିପାହୀ ଦୁଇ ଜଣଙ୍କୁ, ବୀରସେନ ଏବଂ ସୁରେସନ।
ସୁରେଶନ
ଚନ୍ଦ୍ରକଳା ଓଢ଼ଣା ଟାଣିକି ଛିଡ଼ା ହେଇଛି।
ଛିଡ଼ା ହେଇଛନ୍ତି।
ନାରୀର କର୍ତ୍ତବ୍ୟ ମଥାରେ ଓଢ଼ଣା ଦେବା।
ହଁ ଆଜ୍ଞା ହଁ ହଁ ନାହିଁ ନାହିଁ ନାହିଁ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜିକାଲି ଆଉ ନାହିଁ। ତେବେ ଯାହା ହଉ ନା କାହିଁକି, ଏଣେ ସେନାପତି ଦାୟିତ୍ୱରେ ଅଛନ୍ତି ନିଜର ଆରାଧ୍ୟ ଦେବତା ସ୍ୱାମୀ ବସନ୍ତ ଧ୍ୱଜ ଛିଡ଼ା ହେଇଛନ୍ତି।
ହଁ ହଁ ସ୍ୱାମୀ। ହଁ ହଁ ହଁ
ବସନ୍ତ ଧ୍ୱଜ ପିତାମାତା ଖୋଜି ଖୋଜି ବା ନୀଳଧ୍ୱଜ ରାଜା ଜରାଜୀର୍ଣ୍ଣ ଅବସ୍ଥା, ଡାକିଲେ ପ୍ରଭୁ ଆଉ ମୋ ପୁଅକୁ ମୁଁ ପାଇବିନି।
ହଁ ଅବସ୍ଥା। ପ୍ରଭୁ ପାଇବିନି ପ୍ରଭୁ।
ଇଏ ବଟପୁଟ ବାସି ଆରତ ତ୍ରାଣ,
ବଟକୁଟ ବାସି ଆରତ ତ୍ରାଣ,
ଘଟ ଘଟ କେ ରହି ସବୁ ଜାଣ,
ଘଟ ଘଟ କେ ରହି ସବୁ ଜାଣ,
ଖଟନ୍ତି ଯେଉଁ ଚରଣେ କମଳା,
ଖଟନ୍ତି ଯେଉଁ ଚରଣେ କମଳା,
ଖଟ କରି ମୋ ଦୁର୍ଦଶା ନ ଗଲା। ହେ ନଟବର ବେଶଧାରୀ,
ହେ
ନଟବର ବେଶ, ଆଜି ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ, ଝଟତିରେ ପ୍ରଭୁ
ଶ୍ରୁତି ଦେଇ ଶୁଣ,
ଏଦିନ ଜନ ଗୁହାରି ହେ, ଏଦିନ ଜନ ଗୁ। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଡାକିଲେ, ହେ ବଟପୁଟବାସୀ, ହେ ଦୟାମୟ ପୁରୁଷ, ତମେ ବିଚାରପତି, ତମେ ମତେ ବିଚାର ଦିଅ।
ଆଜ୍ଞା ଆଜ୍ଞା। ହେ ପ୍ରଭୁ, ହେ ନାରାୟଣ, ବିଚାର କର ପ୍ରଭୁ।
ଯଦି ଏ ଜରାଜୀର୍ଣ୍ଣ ଅବସ୍ଥାରେ ମୁଁ ମୋ ପୁଅକୁ ନ ପାଏ, ଏ ପ୍ରାଣ ଆଉ ରହିବ କାହିଁକି?
ହଁ ହଁ ପ୍ରଭୁ। ହେ ନା ନା ନା।
ଦେଖନ୍ତୁ ଆଜ୍ଞା, ପାଲାରେ କେତେ ଗୁଡ଼ିଏ ଶିକ୍ଷଣୀୟ କଥା ଅଛି।
ଅନେକ।
ସେଇ କୀର୍ତ୍ତିଧ୍ୱଜ ରାଜ ଦରବାରରେ ହା ପୁତ୍ର ହା ପୁତ୍ର ବୋଲି କାନ୍ଦୁଛନ୍ତି ପିତା ମାତା।
ହଁ ହଁ ହଁ
ଏଣେ ବିଚାର ପଡ଼ିଛି, ରାଜା ବସିଛନ୍ତି, ଗୋଟିଏ ପଟେ ରାଜକନ୍ୟା ଚନ୍ଦ୍ରକଳା, ଅନ୍ୟପଟେ ଦୁଇ ସିପାହୀ ଏବଂ ସେନାପତି ହିସାବରେ ବସିଛନ୍ତି ନିଜର ସ୍ୱାମୀ।
ହଁ ହଁ ସ୍ୱାମୀ।
କେହି କାହାକୁ ଚିହ୍ନୁ ନାହାନ୍ତି ଭାଇ,
ହେ ନା ନା
କେହି କାହାକୁ ଚିହ୍ନୁ ନାହାନ୍ତି, କେହି କାହାର ପରିଚୟ ବି ସେଦିନ ମାଗୁନାହାନ୍ତି।
ନା ନା। ହେ ନା।
ଯେତେବେଳେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ରାଜା ନିର୍ଦ୍ଦେଶ ଦେଇଛନ୍ତି, ମାର ଛାତିଟା ଫାଟିଗଲା।
ହଁ ହଁ ଫାଟି ଯାଇଛି। ହଁ ହଁ
ନାଁରେ ବସିଥିବା ସମୟରେ ଶୁଣିଥିଲା ସମସ୍ତ କଥା।
ହଁ ହଁ ହଁ
ଓଢ଼ଣା ଟାଣିଥିବା ନାରୀ ମୁକ୍ତ କେଶୀ ହୋଇଗଲା।
ହଁ
ଡାକିଲା, ପ୍ରଭୁ, ମୋ ଆଖି ଆଗରେ ଦୁଇଟା ଶିଶୁ ମୋର ଶୂଳିରେ ବସିବେ କାହିଁକି?
ହଁ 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 ପ୍ରଭୁ, ହଁ କାହିଁକି?
ମୁଁ ଗୋଟେ ମିଥ୍ୟାବାଦୀ ହୋଇଗଲି।
ହଁ ହଁ ହଁ
ଆଉ ବିଚାରକ ବସିଛନ୍ତି ନ୍ୟାୟବନ୍ତ ପୁରୁଷ ଧର୍ମ ପରାୟଣ କୀର୍ତ୍ତି ଧ୍ୱଜ ରାଜା।
ହଁ ହଁ ହଁ
ନା ରାଜା, ଅପେକ୍ଷା କର, ଅପେକ୍ଷା କର।
ଅପେକ୍ଷା କର। ହଁ ହଁ
ହାତ ଯୋଡ଼ି ଦେଇଛି।
ହଁ ହଁ
ଡାକିଲେ, ହେ ପବିତ୍ର ଠାକୁର, କେଉଁଠି ତୁମେ ଅଛ?
ପ୍ରଭୁ,
ଆସ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।
ପଣ୍ଡିତେ କାନ୍ଦୁଛି ହତଭାଗିନୀ ଦୁଃଖିନୀ ରାଜସଭା ମଧ୍ୟରେ। ସମସ୍ତେ ଚାହିଁଛନ୍ତି କଥାଟା କଣ ହବ। ଏ ସବୁଥିରୁ ବଞ୍ଚିତ କରି
ଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ
ହେ, ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା ଉଡ଼ାଇବ
ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି, ଯାହା
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କେଉଁ ପଥେ
ଜଣାଇବ
ହେ, ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ତୁମ୍ଭ ଚାତ ଆଉ ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର।
ହେ ଦୟାମୟ ପୁରୁଷ ପ୍ରଭୁ, ଠକି ଠକି ଥରକୁ
ଥରକୁ ଥର
ବୁଝିଲିଣି
ତୁମ୍ଭ ଚାତର। ହା ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର।
ମନେ ପାଞ୍ଚି ଛକି ହାଟ ମଝି ଠାରେ, ମନେ
ପାଞ୍ଚି ଚକି
ହାଟ ମଝିଟାରେ
ଛିଡ଼ା କରି ପଥ ଉଡ଼ାଇବ
ହେ, ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କାନ୍ଦୁଥିଲା ସେଦିନ ରାଜକନ୍ୟା ଚନ୍ଦ୍ରକଳା ରାଜସଭା ମଧ୍ୟରେ, କାନ୍ଦୁଥିଲେ ସେଦିନ ସତୀସ୍ୱାଦୀ ପତିବ୍ରତା ଦ୍ରୌପଦୀ ରାଜସଭା ମଧ୍ୟରେ, କାନ୍ଦୁଥିଲେ ସେଦିନ ସତୀସ୍ୱାଦୀ ପତିବ୍ରତା ଜନକ ନନ୍ଦିନୀ ସୀତା ଅଶୋକ ବନରେ।
ହା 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 ହା
ସହିପାରିଲେ ନାହିଁ ଭାବ ବିନୋଦିଆ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଛିଡ଼ା ହେଇଗଲେ।
ହା
କହିଲେ, ରାଜା, ଇଏ ଚନ୍ଦ୍ରକଳା ବସନ୍ତ ଧ୍ୱଜ ସେନାପତି ତାରି ସ୍ତ୍ରୀ, ମୋର ପୂଜା ଅର୍ଚ୍ଚନା ବନ୍ଦ କରିଦେବା ଦ୍ୱାରା, ମୋ ନାମ ପ୍ରଚାର ବନ୍ଦ କରିଦେବା ଦ୍ୱାରା ଇଏ ଦଣ୍ଡରେ ମୁଁ ତାଙ୍କୁ ଦଣ୍ଡିତ କରିଥିଲି।
ହା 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 ଦଣ୍ଡିତ କରିଥିଲି।
ଇଏ ଦୁଇ ପୁଅ ବୀରସେନ ଏବଂ ସୁରେଶନ, ରାଜା ବସନ୍ତ ଧ୍ୱଜ ରାଜକୁମାରଙ୍କର।
ହା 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 ହା
ଆଉ ବାହାରେ ବସିଛନ୍ତି ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧା, ପିତାମାତା ନୀଳଧ୍ୱଜ ଆଉ ସୁଶୀଳା।
ହା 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 ହା
ତାଙ୍କରି ମାନସିକ ଥିଲା ମୋର ପୂଜା ଦବା ପାଇଁ।
ହା ହା
ଦୀର୍ଘ 12 ବର୍ଷ ବିତିଗଲା, ପୂଜା ଅର୍ଚ୍ଚନାରେ ମନ ରହିଲା ନାହିଁ।
ହା ନା।
ଆପଣଙ୍କର ବୁଦ୍ଧିଭାବନ ଓଷାରୁ ଗୋଟାଏ ପଦ ମନେ ପଡ଼ିଯାଉଛି ଆଜ୍ଞା।
ହା ହା
ଇଏ ସମ୍ପଦରେ ଭୋଳ ହୋଇଲେ ସେହି,
ସମ୍ପଦରେ ଭୋଳ ହୋଇଲେ ସେଇ,
ଆଉ ପୂଜାରେ କାର୍ଯ୍ୟ ମନେ ନାହିଁ।
ଆଉ ପୂଜାରେ
ଗୋପୀନାଥ ଦାସଙ୍କ ରଚୟିତା ବୁଦ୍ଧିଭାବନ ଓଷା ମା ମାନେ ଗାଆନ୍ତି ଭାଦ୍ରବ ମାସରେ।
ହା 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 ହା
ତେଣୁକରି ପୂଜା ଅର୍ଚ୍ଚନା ନ କରିବା ଦ୍ୱାରା ଇଏ ଶୂନ୍ୟରେ ପୁତ୍ରକୁ ଉଡ଼ାଇ ନେଲି,
ହା ହା
ଶୂନ୍ୟରେ ପୁତ୍ରକୁ ଉଡ଼ାଇ ନେଲି,
ମା ମାନେ ଦେଲେ ସେ ହୁଳ ହୁଳି।
ମାନେ ଦେଲେ
ଶୂନ୍ୟରେ ପୁତ୍ରକୁ ଉଡ଼େଇ ନେବା ଦାୟିତ୍ୱ ଥିଲା ମୋର, ତେଣୁକରି ମୁଁ ଉଡ଼େଇକି ନେଇକି ଯାଇଥିଲି ୟାକୁ ପୂଜା ଅର୍ଚ୍ଚନା କରିବା ପାଇଁ।
ହା ହା ହା
ଯେତେବେଳେ ନୀଳଧ୍ୱଜ ବସିଲେ, ପାଦ ତଳେ ବସି ଯାଇଛନ୍ତି, କହିଲେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ଇଏ ଦେହ ଥିଲା ପର୍ଯ୍ୟନ୍ତ ଆପଣଙ୍କର ପୂଜା ହବ।
ହା ହା ହା
ସେହି ଦିନ ଠାରୁ ସତ୍ୟନାରାୟଣ ପାଲା ବିଖ୍ୟାତ ହୋଇଗଲା ସାରା ପୃଥିବୀରେ।
ଆଚ୍ଛା। ହା ହା
ହଉ, ଚାରି କୋଣେ ଚାରି ତୀର, ମଝିରେ
ନିଶାନ, ମଝିରେ ନିଶାନ ବାଲା, ମଝିରେ ନିଶାନ,
ଉପରେ ତା ନିଆ ପୁଣି ତମ୍ବୁ ଶହେ ବାଣ,
ଆଉ ତମ୍ବୁ ଶହେ ବାନରେ ବାଲା, ତମ୍ବୁ ଶହେ ମାନ,
କଞ୍ଚା ପାକା କାଲା କରି ଶିରିଡ଼ି ଭାଡ଼ିଆ, ପ୍ରସାଦ ଖାଇଲେ ସରବେ ଦୁହାତ ଚାଟିଆ,
ଦୁହାତ
ଶ୍ରୀ କବି ନାଥ ପାଏ ସତ୍ୟ ପୀର ପାଏ।
ଶ୍ରୀ କବୀର
ସର୍ବେ ହରି ବୋଲ ଦିଅ, ପାଲା ହୋଇଲା ସାଏ।
ଓଇ।
ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସର୍ବେ ହରିବୋଲ ଦିଅ, ସର୍ବେ ହରିବୋଲ ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ମହାବାହୋ, ସଂରକ୍ଷଣ ମହାବାହୋ, ହରିବୋଲ ଦିଅ, ହରିବୋଲ ଦିଅ, ବୋଲାନ୍ତି ଏକବାର ହରି।
ସତ୍ୟନାରାୟଣଙ୍କ ଖୁଣ୍ଟି କରି ପାଲା ଯେମିତି ହେଉଛି ଆମର ସତ୍ୟନାରାୟଣ ମେଳା, ପଞ୍ଚାନନ ମେଳା, ଆଖଣ୍ଡଳ ମେଳା, ସତ୍ୟନାରାୟଣ ପାଲା, ଜାତି ଏମିତି ବିଭିନ୍ନ କାହାଣୀ ସବୁ ସୃଷ୍ଟି କରି ଜାତିକୁ ଏଇଭଳି ଭାବରେ ବୁଡ଼େଇ ରଖିଥାଏ ଯେ କେମିତି ହେଲେ ପ୍ରଭୁଙ୍କ ପଥରୁ, ତାର ସ୍ମୃତିରୁ ତାର ବିଭ୍ରାନ୍ତି ନ ହୁଏ। ଯାହା ହଉ, ଏଭଳି ଗୋଟେ ଅପୂର୍ବ କାହାଣୀ, 60ଟା କାହାଣୀ ଅଛି, ଗାୟକମାନେ ତାକୁ ରଖିଛନ୍ତି। ମୁଁ କେବେ ଥରେ ଦେଖିଥିଲି, ଏତେ ଗୁଡ଼ାକ ମୋ ସ୍ମୃତି ପଥରେ ଆଉ ଆସୁନାହିଁ। କବି କର୍ଣ୍ଣଙ୍କର ପାଲା ଦେଖୁଥିଲି ନାଟକ ଲେଖିଲା ବେଳେ, ଯେପରି ସତର୍ପୀର ପାଲା କଥା ଯେଉଁ ନାଟକ ଲେଖିଛି ମୁଁ, ତା ଦେହରେ ଏସବୁ କଥା ପାଇଁ କବି କର୍ଣ୍ଣଙ୍କର ଦେଖିଥିଲି। ଏଇସବୁ ଅନୁବାଦ କରି ଯାହା ଗୋଟେ ଭଲ, ଏତେ ଦିନ ପରେ ପାଲା ଗୋଟିଏ ପ୍ରକୃତରେ ହେଲା। ପାଲାର ଇତିହାସ, ପାଲା କରିକି କିଭଳି ଭାବରେ ମିଳିଲେ ପ୍ରଭୁ, ଆପଣ ଦେଖିଲେ। ଅଚାନକ ଆସି ପ୍ରଭୁ ଆବିର୍ଭୂତ ହୋଇ ସେଇ ଅପହୃତା ନାରୀର ସ୍ୱାମୀକୁ ଦେଲେ, ତାର ଶ୍ୱଶୁର ଶାଶୁଙ୍କୁ ଦେଲେ, ପୁତ୍ରମାନଙ୍କୁ ମିଳେଇଲେ। ପ୍ରଭୁଙ୍କ ନାଁରେ ହରି ବୋଲ ଦିଆଯାଉ। ଭକ୍ତକୁ ତୁମେ କ୍ଷମା କରିଦିଅ, ତାର ଭୁଲକୁ ସୁଧାରି ନିଅ, ତାକୁ କୋଳ କରିନିଅ। ଜୟ ଜଗନ୍ନାଥ, ଜୟ ପ୍ରଭୁ ସତ୍ୟନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।